ବାପରେ, ଏ କି ଦୁର୍ଘଟଣା! ସେନା କର୍ମଚାରୀଙ୍କ ଜୀବନ ନେଇଗଲା ଏହି ଧଳା କାର୍। ସମ୍ପର୍କୀୟଙ୍କୁ ନେଇ ଯାଉଥିଲେ, ହେଲେ ଏମିତି ଘଟିବ କେବେ ଭାବି ନଥିଲେ। ଏହି ଦୁର୍ଘଟଣା ପୁରା ଫିଲ୍ମ ଷ୍ଟାଇଲରେ ଘଟିଛି। ମୁହାଁମୁହିଁ ପିଟି ହେଲା ବାଇକ୍ ଓ କାର୍, ଆଉ ଗାଡ଼ି ତଳେ ଚାପି ହୋଇ ଚାଲିଗଲେ ଅବସରପ୍ରାପ୍ତ ସେନା କର୍ମଚାରୀ। ଚାହୁଁ ଚାହୁଁ ରାସ୍ତା ଉପରେ ହିଁ ଜୀବନ ଚାଲିଗଲା। କେହି କିଛି ବି କରିପାରି ନଥିଲେ। ଅଚାନକ ଜୋର ଶବ୍ଦ କରି ହୋଇଥିଲା ଏଭଳି ଦୁର୍ଘଟଣା। ଦର୍ଶକ ବନ୍ଧୁ, ସୋମବାର ତାଙ୍କ ପାଇଁ ପାଲଟିଗଲା ଅଶୁଭ। ଭୋର ସକାଳୁ କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ଥାନା କେରେଡି ଗ୍ରାମ ନିକଟରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଯାହା ଖବର ମିଳିଛି, କନ୍ଧମାଳ ଜିଲ୍ଲା ରାଇକିଆ ଥାନା ମାଣିକେଶ୍ୱର ପଞ୍ଚାୟତ ଶିଶପାଙ୍ଗ ଗାଁର ଯୁଗଳ ପ୍ରଧାନ ନାମକ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ତାଙ୍କର ଜଣେ ସମ୍ପର୍କୀୟଙ୍କୁ ନେଇ ନିଜ ଗାଁରୁ ଫୁଲବାଣୀ ଅଭିମୁଖେ ଆସୁଥିବା ବେଳେ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ଏକ କାର୍ ଫୁଲବାଣୀଠାରୁ ବ୍ରହ୍ମପୁର ମୁଖ୍ୟ ରାସ୍ତାର କରେଡି ଗ୍ରାମ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ସେନା କର୍ମଚାରୀଙ୍କ ମୃତ୍ୟୁ ହୋଇଛି, ଆଉ ବାଇକ୍ ପଛରେ ବସିଥିବା ବାଇକ୍ ଆରୋହୀ ଗୁରୁତର ହୋଇପଡ଼ିଛନ୍ତି। ଓ ଦୁର୍ଘଟଣା ଘଟାଇଥିବା କାର୍ଟି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ସହରର ବୋଲି ଜଣାପଡ଼ିଥିବା ବେଳେ ଏହି ଘଟଣାରେ କାର୍ ଡ୍ରାଇଭର ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣାସ୍ଥଳରେ ଥାନା ପୋଲିସ ପହଞ୍ଚି ଏହି ଦୁର୍ଘଟଣାକୁ ନେଇ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ସେପଟେ ଦୁର୍ଘଟଣା ଘଟାଇଥିବା କାର୍ ଡ୍ରାଇଭର ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ଡ୍ରାଇଭର ଜଣକ ଫିରିଙ୍ଗିଆର ବାଦଲ ଗୌଡ଼ ଓ ସେ ଗାଡ଼ି ମାଲିକ ଗୋବିନ୍ଦ ଗୌଡ଼ଙ୍କ ପୁଅ ବୋଲି ସୂଚନା ମିଳିଛି। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।